ଖଣି ଅଞ୍ଚଳର ଦାରିଦ୍ର୍ୟ ଚେହେରା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ, ସମସ୍ତଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଭାରତର ଧନୀ ଜିଲ୍ଲା ଭାବେ ପରିଗଣିତ। ଏହା ସରକାରୀ ଭାବେ ଘୋଷିତ। ଏହି ଧନୀ ଜିଲ୍ଲାର ମୂଳପିଣ୍ଡ ଯୋଡ଼ା ବଡ଼ବିଲ ଅଞ୍ଚଳ। ଏହି ଅଞ୍ଚଳ ଏତେ ଧନୀ ହୋଇଥିଲେ ମଧ୍ୟ ଏଠାକାର ଦାରିଦ୍ର୍ୟ ଚେହେରା ଦେଖିବାକୁ କେତେକ ଫଟୋ ଆପଣଙ୍କୁ ଦେଖାଉଛୁ। ଖଣି ଅଞ୍ଚଳରେ ବିଭିନ୍ନ ସରକାରୀ ସହାୟତାରୁ ବଞ୍ଚିତ କିଛି ଚେହେରାର ଭିଜୁଆଲ ଆମ ଚ୍ୟାନେଲରେ ଦେଖାଇବାକୁ ଉଚିତ ମଣିଲୁ। ବୟସର ଶେଷ ସମୟ ପହଞ୍ଚିଲାଣି, ଆଉ ଅଳ୍ପ ଦିନ ମଧ୍ୟରେ ଆରପାରିରୁ ଡାକରା ଆସିବ। ଏ ପର୍ଯ୍ୟନ୍ତ ରାସନ କାର୍ଡ଼ ହୋଇନାହିଁ, ଯାହାଫଳରେ ସେ ଚାଉଳ ମୁଠାଏ ନ ପାଇ ଭୋକରେ ଡହଳ ବିକଳ ହେଉଥିବାର ଦେଖିବାକୁ ମିଳିଛି। ଏମିତି ଏକ ଅଭାବନୀୟ ପରିସ୍ଥିତି ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲର କାରକୁଲା ଆଦିବାସୀ ବସ୍ତିର। କେନ୍ଦୁଝରରୁ ସରକାର 100% ଟଙ୍କାର ରାଜସ୍ୱ ପାଉଥିବା ବେଳେ ଏଠାରେ ଦୀପତଳ ଅନ୍ଧାର ମନେ ହୁଏ। ଏହି ବସ୍ତିରେ ଏମିତି ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଅନେକ। ରବିବାରୀ ଚାତ୍ମା, ଶ୍ୟାମସୁନ୍ଦର ମୁଣ୍ଡା, କାଜଲ ମୁଣ୍ଡା, ସୁନିଆ ମୁଣ୍ଡା ଭଳି ଅନେକ ଲୋକଙ୍କ ରାସନ କାର୍ଡ଼ କି ସରକାରୀ ସହାୟତା ନାହିଁ। ଜାଣିବାକୁ ମିଳିଛି, ବସ୍ତିର ଲୋକମାନେ ବାରମ୍ବାର ମ୍ୟୁନିସିପାଲିଟିଙ୍କ ଦ୍ୱାରସ୍ଥ ହେଉଥିଲେ ମଧ୍ୟ ମ୍ୟୁନିସିପାଲିଟିର ଅଧିକାରୀଙ୍କ ପାଖକୁ ଧାଇଁ ଧାଇଁ ନିରାଶ। ଦୈବକୁ ଭଗବାନ ସାହା ଭଳି। ତେବେ ଏମାନଙ୍କର କ'ଣ ହକ୍ ନାହିଁ, ନା ଯୋଗ୍ୟତା ନାହିଁ, ନା ବୟସ ହେଇନି? କାହିଁକି ପ୍ରଶାସନର ଏମାନଙ୍କ ପ୍ରତି ଦୃଷ୍ଟି ପଡ଼ୁନାହିଁ? ଖଣି ଅଞ୍ଚଳରେ ଜନ୍ମ ହେବା କ'ଣ ପାପ? ଏଥିପ୍ରତି ପ୍ରଶାସନ ପ୍ରକୃତ ତଦନ୍ତ କରି ରାସନ କାର୍ଡ଼ ପ୍ରଦାନ କଲେ ଭୋକିଲା ପେଟରେ ଅନ୍ତତଃ ଦାନା ମୁଠେ ମିଳିବ। Bureau report, KD news Odia.
ଆପଣଙ୍କ ନାଁ କ'ଣ?
ଆଜ୍ଞା।
କ'ଣ ତୁମକୁ ଇୟା ଚାଉଳ ମିଳୁନାହିଁ? ତୁମର ପାଖରେ କାର୍ଡ଼ ନାହିଁ?
କାର୍ଡ଼ ନାହିଁ ରେ, କାର୍ଡ଼ ଆପ୍ଲାଏ କରିଥାନ୍ତା।
ଆଉ ମିଳିନାହିଁ? ବର୍ତ୍ତମାନ ଯେଉଁ କିଛି ବି ତୁମକୁ ସହଯୋଗ ମିଳୁନାହିଁ?
ହଁ।
ସାଥିଓ, ବର୍ତ୍ତମାନ ୟା ୱାର୍ଡ଼ ସଂଖ୍ୟା 2, ମ୍ୟୁନିସିପାଲିଟି ବଡ଼ବିଲ କାରାକୋଲାର ଇଏ ମହିଳା ଜଣେ ଅଛନ୍ତି, ଆଜି ମୋ ପାଖକୁ ଆସିଛନ୍ତି। ଆଉ ଏମାନଙ୍କର କହିବାର ଅଛି ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ କାର୍ଡ଼ ନାଇଁନି। ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ତରଫରୁ ଯେଉଁ ଭଳିଆ କରୋନା ଭାଇରସକୁ ନେଇ ଲକଡାଉନ୍ କରାହେଇଛି, ଆଉ କରିବା ଲକଡାଉନ୍ ହେବା ପରେ ବର୍ତ୍ତମାନ କୌଣସି ଏମାନେ କିଛି କାମ କରିପାରୁନାହାନ୍ତି। କ'ଣ ନାମ ଆପଣଙ୍କର?
ସୁନେଶ ଦବା।
ଗାଁ?
କାରାକୋଲା।
କ'ଣ ତୁମ ପାଖରେ କାର୍ଡ଼ ନାହିଁ?
ନାଇଁ।
ଆପ୍ଲାଏ କରିଥିଲ?
ଆପ୍ଲାଏ କରିଥିଲୁ, ଆଉ ଆସିଲା ନାହିଁ। ଆଉ ଦେଇଥିଲୁ ତିନି ଥର ଚାରି ଥର ତତେ ଦେଇଥିଲୁ, ହେଲେ ବି ଆସିଲା ନାହିଁ।
କେମିତି ଚଳୁଛ ବର୍ତ୍ତମାନ?
ଆମର ସେଇ ବର୍ତ୍ତମାନ ସେଇ ଫଳମୂଳ ଆଣିକରି ସେଇ ଜଙ୍ଗଲରୁ ସେଇ କାଠ କୁଟା ସେଇ ଇୟା ପତର ଫତରା ବିକ୍ରି କରି ଆଉ।
ଆପଣଙ୍କର ନାଁ କ'ଣ? ଗାଁ? କ'ଣ ତୁମର ପାଖରେ କାର୍ଡ଼ ନାହିଁ ନି?
ନାଇଁ।
ଆପ୍ଲାଏ କରି ନେଇଥିଲ?
ଆପ୍ଲାଏ ନେଇ, ଆପ୍ଲାଏ।
କ'ଣ ଆସିନାହିଁ?
ନାଇଁ।
ତୁମକୁ ଡିଲର ଚାଉଳ ଦେଉନାହାନ୍ତି?
ନାଇଁ।